କାର୍ତ୍ତିକ ପୂଜା ମହା ଆଡମ୍ବରରେ ପାଳିତ। କଟକ ସଦର ଥାନା ଅନ୍ତର୍ଗତ କୁରାଙ୍ଗ ଶାସନ ପଞ୍ଚାୟତ ମଲ୍ଲିକ ସାହିରେ ପବିତ୍ର ପଞ୍ଚୁକ ଅବସରରେ ମହାପ୍ରଭୁ କାର୍ତ୍ତିକେଶ୍ୱରଙ୍କ ପୂଜା ଧୁମଧାମରେ ପାଳିତ ହେଉଅଛି। ଏହି ପୂଜା ଦୀର୍ଘ 5 ଦିନ ଧରି ଅନୁଷ୍ଠିତ ହେବ। ଭଳି ଭଳିକା ଆଲୋକସଜ୍ଜା ସାଙ୍ଗକୁ ସୁଉଚ୍ଚ ତୋରଣ ସହିତ ପ୍ରଭୁଙ୍କ ସୁନ୍ଦର ପ୍ରତିମୂର୍ତ୍ତି ମଣ୍ଡପରେ ଶୋଭା ପାଉଛନ୍ତି। ଏହାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ଆସି ଦର୍ଶନ କରିବା ସହ ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା ଲାଭ କରୁଛନ୍ତି। ପ୍ରତ୍ୟହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପ୍ରସାଦର ବ୍ୟବସ୍ଥା ଅନୁଷ୍ଠାନ ପକ୍ଷରୁ ଆୟୋଜିତ ହେଉଛି। ଏହି ପରିପ୍ରେକ୍ଷୀରେ ଅଞ୍ଚଳର ବୁଦ୍ଧିଜୀବୀ, ସମାଜସେବୀ ଓ ମୁରବୀମାନଙ୍କୁ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଇଞ୍ଜିନିୟର ସୁଶାନ୍ତ କୁମାର ତ୍ରିପାଠୀ, ଦୀପଙ୍କର ପଣ୍ଡା, ସରକାରୀ ଓକିଲ ଉମାକାନ୍ତ ମଲ୍ଲିକ, ନିହାର ରଞ୍ଜନ ରାଉତରାୟ, ଅଜୟ କୁମାର ପତି, ଅରୁଣ ସାହୁ, ରବୀନ୍ଦ୍ର ମଲ୍ଲିକ, ଗଗନ ମଲ୍ଲିକ, ସୁବ୍ରତ ବିଶ୍ୱାଳ, ଗୌରାଙ୍ଗ ଚରଣ ନାଥ, ବସନ୍ତ ମଲ୍ଲିକ, ବିଶ୍ୱଜିତ ବେହେରା, ଦିଲ୍ଲୀପ ଦାସ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଜୟ ମଲ୍ଲିକ, ବଂଶୀଧର ମଲ୍ଲିକ, ନରେନ୍ଦ୍ର ମଲ୍ଲିକ, କୈଳାସ ଚନ୍ଦ୍ର ସାହୁ ଏବଂ କୁରାଙ୍ଗ ଶାସନର ଗ୍ରାମବାସୀ ବୃନ୍ଦ ଉକ୍ତ ପୂଜା ଉତ୍ସବକୁ ପରିଚାଳନା କରିଛନ୍ତି। କଟକ ଜିଲ୍ଲା ବାରଙ୍ଗ ବ୍ଲକରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।